ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ। ଆରେ ବାह, ଏତିକି ସଜେଇ ସାରିଲଣି ତମେ?
ଆଉ ଦିନ ଦି ଆସୁନ।
ଆରେ ଆମେ ପାଇନାହୁଁ ହେଲା, ଦୋକାନ ସିନା ପାଇନେ ଯାହା ହବ। ସେ ଗୋଟେ ଗାଁ ଗଳି ଭିତରେ କବାଟ ବନ୍ଧରେ ଆଣିଛ, ମୁଁ କ'ଣ ଆମେ ପାଇବୁ ଆଉ? ତାକୁ ଗଣ୍ଠି ପକେଇଦେଲ, ଆରେ ଗୁଡ଼େଇ ହେଇଯିବ। ପୁରା ଝଲକ କରିଛ, ଝଲମଲା। ୱାଓ, ବଢ଼ିଆ ହେଇଛି। ଏଟା ଆମର ସଜେଇଛନ୍ତି ବାର୍ଥଡେ ଗାର୍ଲ, ତାଙ୍କ ସହିତ ତାଙ୍କ ଦିଦି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଫ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଲିଜା ଙ୍କ ବାର୍ଥଡେ ଯେହେତୁ, ତ ସେଲିବ୍ରେସନ୍ ପାଇଁ ସେଥିପାଇଁ ସଜାସଜି ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଡେକୋରେସନ୍ ଦାୟିତ୍ୱରେ ଦୁଇ ଭଉଣୀ ଅଛନ୍ତି।
ଉପରେ କି ନବୁ ନା ତଳେ କି ଏଇଟା ଏମିତି?
ତ ଯାହା ବି ହଉ, ଆମେ ଆସିବା ଭିତରେ ତ ସବୁ କାମ ସାରି ଦେଇଛନ୍ତି, ନହେଲେ ଆମକୁ ବହୁତ ତକଲିଫ ହେଇଥାନ୍ତା, କାହିଁକିନା ବହୁତ ବାଟରୁ ଆସିଲୁ ନା, ତ ସେଥିପାଇଁ। ତ ଆସିଲା ଭିତରେ ଏତେ ଯଦି କାମ ସରିଯାଇଥିବ ତ ବହୁତ ଆରାମ ଲାଗିବ। ଭାଇ, କଣ ଝିଅ, ଆଜି କାହାର ବାର୍ଥଡେ ଝିଅ? ମିମିର। କାହାର ବାର୍ଥଡେ ପୁଅ? ବବି ଆଣ୍ଟିର। ତାର ବବି ଆଣ୍ଟି। କୋଉଟା ବନ୍ଦ କରିଦେଲା?
ତମ ପାଇଁ ରଖା ହେଇଥିଲା।
ତମେ ତ ସବୁ କାମ ସାରିଦେଇଛ, ଆଉ ଦି ଚାରିଟା ଖାଲି ବେଲୁନ ଅଛି, ଫୁଙ୍କିକି ମୁଁ ମାରିଦେବି ଆଉ।
ବେଲୁନ ପଳେଇଲା।
ତମେ କେତେବେଳେ ଷ୍ଟାର୍ଟ କଲ ଡେକୋରେସନ? କେତେ ସମୟ ଲାଗିଲା?
2 ଘଣ୍ଟା ଲାଗିଲାଣି।
2 ଘଣ୍ଟା?
ଆଉ କଣ?
ହଁ, ସେଥିପାଇଁ ହେଇଛ ବେଶୀ ଦେଇ କାମ କରୁଥିବ ଜଣା ପଡୁଛି।
ତାକୁ ନା ବେଲୁନ ଫୁଙ୍କି ଆସିଛି ନା ନା?
ଜାଣିଛି ତମେ କିଛି କରିପାରିନଥିବ। ଦେଖିଆ। ବାସ୍। କେମିତି ଲାଗୁଛି? ମୁଁ ଡେକୋରେସନ ଏତେ ସାରା କରୁଛି, କେମିତି ଲାଗୁଛି?
ହଁ, ଆମେ ସବୁ କରିସାରିକି କହିଲା ନା କଣ?
ଦେଇ କେତେ ମାନେ ପରିଶ୍ରମ କରି ଝାଳ ନାଳ ହେଇକି କରୁଛନ୍ତି, ତ ଆମେ କ୍ରେଡିଟ୍ କାହିଁ ନେବା? ଏସବୁ ଦେଇ କରୁଛି, ତମେ ହେଲ ସାଇଡ୍ ହେଲ୍ପର।
ମୋ ପୁଅ ବି ବହୁତ ବେଲୁନ ଫୁଙ୍କିଛି। ମା ଦେଇ, ମୁଁ ଫୁଙ୍କି ନାହିଁ କହନି ଦେଖିବା। ତ ସେପଟେ ଆମର ବେଲୁନ ଫୁଙ୍କା ଚାଲିଛି, ଆଉ ଏପଟେ ଦେଖନ୍ତୁ ଆମର ସ୍ପେଶିଆଲ ଏଠି ବୋଉ ଧୋଉଛି, ତ ବାପା ଏଠି ତାଙ୍କର ଟର୍ଚ ମାରିକି କଷି ଚାଲିଛନ୍ତି ମସଲା। ଓ, ମସଲାଟା କି ବାସ୍ନା ହେଉଛି ଏବେଠୁ। ତ ବୋଉ ତାର ଏଠି ଧୋଉଛି।
ତ ଏପଟେ ଦେଖନ୍ତୁ, ଦି ଭଉଣୀଙ୍କର ଏବେ ମେକଅପ୍ ଚାଲିଛି। ତ ମେକଅପ୍ ଆର୍ଟିଷ୍ଟ ହେଲେ ବଡ଼ ଭଉଣୀ, ସାନ ଭଉଣୀ ହେଉଛନ୍ତି ମେକଅପ୍ ନେଉଛନ୍ତି। ଆଉ ତ ଏଇଠି ଆମର ପାର୍ଲର ଖୋଲା ହେଇଯାଇଛି। ଆସ୍, ହେଭି।
ସରି ନାହିଁ।
ସରି ନାହିଁ। ଆଁ, ତ ଏପଟେ ଆମର ପୁରା ରେଡି। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଆଣିକି ଦେଲେ, ଏବେ ପାଏସ ଖାଇବା। ତ ଭାଇ ଅଲରେଡି ଖାଉଛନ୍ତି।
ଚେରି କୋଳି ଖାଉଛି।
ମୋର ଭାରି।
କେକ୍ ଅନବକ୍ସିଂ ହବ। କେକ୍ ହେଲା ଗୋଟେ ଗିଫ୍ଟ, ଜାଣିଛ ନା?
ହଁ।
ଆଉ ଏଇଟା ତ ଭଲ ହେଇଛି।
ଜଲ୍ଦି କର, ନହେଲେ କୁନି ପୋଡ଼ା ଆସିବନି। ଛୁଆ ସବୁ ପୁରା ଏକ୍ସାଇଟେଡ୍ କେକ୍ ଖାଇବା ପାଇଁ।
କାଟିଦିଅ, ଜରି ସେମିତି, ଜରି ସେମିତି। କେମିତି ହେଇଛି?
ବହୁତ ବଢିଆ ହେଇଛି।
ଆଜି କାହା ବାର୍ଥଡେ? ତ ଆଜି ଲିଜା ଙ୍କ ବାର୍ଥଡେରେ ସବୁ ଆସିଛନ୍ତି, ଦେଖନ୍ତୁ ସବୁ ଆଈମାନେ। ତ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ବୋଉ ଆସୁନାହାନ୍ତି।
ଏ ସମସ୍ତେ ତାର ଆଇ ହେବେ।
ସେ ଠାକୁ ଆଇ।
ନା, ସମସ୍ତେ ଆଇ। ମୁଁ ସବା ଲାଷ୍ଟ।
ହୋ।
ଜମା ଲେଟ୍ କରିବାନି, ଏମିତି ବହୁତ ଲେଟ୍ ହେଲାଣି। ତ ଆଈମାନଙ୍କର ବି ଲେଟ୍ ହେଲାଣି, ଘରକୁ ଯିବେ। ତ ବହୁତ ଲେଟ୍ ନାଇଟ୍ ହେଉଛି, ତ ସେଥିପାଇଁ ବର୍ତ୍ତମାନ ସେଲିବ୍ରେସନ ହବ। ବାପା, ପାଖକୁ ପଳେଇ ଆସ। ରେଡି ଏବେ ସମସ୍ତେ ରେଡି ତ?
ଏଇଟା ଆଗେ ଦେଲୁ। ଏସବୁ ହାପି ବାର୍ଥଡେ କହିବ।
ହଁ, କେକ୍ କାଟ, କେକ୍ କାଟ। Birthday to you, happy birthday. ଖରାପ ନା ଆଉ ଖାଦ୍ୟ।
ସରିଗଲା।
ଶୀତ ଦିନ। ନଷ୍ଟ ହେଇଗଲା।
ଦିଦି ଡାକେ, ଦିଦି ଡାକେ, ଦିଦି ପଳେଇ।
କଣ ଟିକେ ଟିକେ ଖାଉଛ, ଖାଉନ ନା।
ଏ ଆରେ ଖୋଲା ଅଛି। କଣ ମାରି ପାରୁନ?
ଆସ ଡ୍ରେସ୍ ପତ୍ର ଲାଗିବ।
ଏ କେକ୍ ଗୁଡ଼ା ସବୁ କାଟିକି ଦେଇଦଉନ ଖଣ୍ଡେ ଖଣ୍ଡେ। କେକ୍ କାଟିକି ଦେଇଦିଅ।
ଭାଇ ତ ଗୋଟେ ବାହାରେ ପଳା। ଭାଇ ଶିକ୍ଷା ଦେଖ, ଝଡ଼ ପଳା ଭାଇ।
ମାର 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 ମାର।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଲଢେଇ ଚାଲିଛି। ଏଇ ସ୍ତ୍ରୀ ପୁଣି ପଳାଲା, କିନ୍ତୁ ସ୍ତ୍ରୀ ପଳେଇ ପାଇଲାନି, ସ୍ୱାମୀ ପଳେଇଗଲା।
ଛାଡ଼ିବି ଛାଡ଼ିବି, ଆଖି ଫୁଟିଗଲା।
ଏବେ ଆଇଙ୍କ ପାଳି ପଡୁଛି, ଏବେ ଆଇଙ୍କ ପାଳି ପଡୁଛି।
ଡାକିକି କଣ ପାଇଁ କହିଲ? ଡାକିକି କଣ ପାଇଁ କହିଲ?
ଏଇଠି ଆସ, ଏଇଠି ଆସ। ଦେଖି ଆସ, ଦେଖି ଆସ, ଭାଇଙ୍କୁ ଦେଖି ଆସ।
ବିଛଣା ଖରାପ ହବ, ମୋ ବୋଉ ହଇରାଣ ହବ ବୋଲି ଛାଡ଼ିଦେଲି ହେଲା।
ନାଇଁ, କୁଆଡ଼େ ଗଲେ ବଡ଼?
ସେ ନାତୁଣୀ ଯାଇ କୁଆଡ଼େ ଗଲେ? ତାଙ୍କ ଲାଗି ଏତେ କଷ୍ଟ କଲି, କୁଆଡ଼େ ଗଲେ? ଟିକେ ନେଇକି ଦେଇଥିଲି ବାକୁ ଧୋତି ଗୋଟେ। ଏଇଟା କି
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଲିବ୍ରେସନ ସରିଯାଇଛି। ତ ବର୍ତ୍ତମାନ ଲିଜାଙ୍କୁ ଦେଖନ୍ତୁ, ଟାୟାର୍ଡ ହେଇଯାଇଛନ୍ତି। କଣ ଭଲ ଲାଗୁନି ଆଉ? ମୁଣ୍ଡ ବିନ୍ଧିଲାନି। ତ ଏପଟେ ଆମର କେକ୍ କାଟି ଦଉଛନ୍ତି ବାପା ଏବେ। ନା, କେକ୍ ଖାଇଲ ନା? କେକ୍ ଖାଇଛ ନା?
ଏଇଟା ଭାଉଜ ଟିକେ ଧଇଲା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଲିଜା ଙ୍କ ବାର୍ଥଡେ ସେଲିବ୍ରେସନ୍। ତ ସେଲିବ୍ରେସନ୍ କେମିତି ଲାଗିଲା, ତ ଆପଣ ମତାମତ ଦେବେ କମେଣ୍ଟ ମାଧ୍ୟମରେ, ଆଉ ଲିଜାଙ୍କୁ ବାର୍ଥଡେ ୱିଶ୍ ବି ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, I love you, good night.